ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଯଦି କହିବା, ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ମଧ୍ୟ ଆକ୍ଟିଭ ରୁହନ୍ତି, ସିନେମାରେ ମଧ୍ୟ ବହୁତ କିଛି ଭଲ ଭଲ ସିନେମା, ସୁପରହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆକ୍ଟିଭ ରୁହନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥାନ୍ତି। ତେବେ ଯଦି କହିବା, ଯେବେଠୁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ଜାଗୃତି ଶୁକ୍ଲା ଯେ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବାନ୍ଧବୀ, ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କୁ ନେଇ ଯେବେଠୁ ଚର୍ଚ୍ଚା ହୋଇଛି, ସେବେଠାରୁ ଲାଇମଲାଇଟ୍ରେ ରହିଛନ୍ତି ଜାଗୃତି ଶୁକ୍ଲା। ବର୍ତ୍ତମାନ ସମୟରେ ବି ଚର୍ଚ୍ଚା ହେଉଛି ଜାଗୃତି ଶୁକ୍ଲାଙ୍କୁ ନେଇ। କାହିଁକି ନା ଜାଗୃତି ଶୁକ୍ଲା ଅନୁଭବଙ୍କର ଜନ୍ମଦିନ ଉପଲକ୍ଷେ ଏକ ଭେଟି ଦେବେ। ସେ ଭେଟି ପୁଣି କ'ଣ ନା ଏକ ପୁସ୍ତକ। ସେ ପୁସ୍ତକରେ କ'ଣ ଲେଖାଯାଇଛି ନା ଅନୁଭବ ମହାନ୍ତିଙ୍କର ଜୀବନ ଉପରେ ଆଧାରିତ, ସିନେମାରୁ ଆରମ୍ଭ କରି ସୁପର ଡୁପର ବ୍ଲକବଷ୍ଟର ସିନେମାଠୁ ଆରମ୍ଭ କରି ଭୋଟ ବାଲଟ ବାକ୍ସ ପର୍ଯ୍ୟନ୍ତ। ଯଦି କହିବା, ଜଣେ ଅଭିନେତା ହିସାବରେ ଯାହା ସେ ସିନେମା ସୁପରହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି, ସିନେମାଠୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ତାଙ୍କର ଅସାଧାରଣ ଯାତ୍ରା ସମ୍ପର୍କରେ ସେ ଏକ ପୁସ୍ତକ ଗିଫ୍ଟ କରିବେ ଅନୁଭବ ମହାନ୍ତିଙ୍କୁ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା। ଏବଂ ଏହି ପୁସ୍ତକକୁ ସେ 4 ବର୍ଷରୁ ଅଧିକ ଦିନ ହେବ ଲେଖୁଛନ୍ତି ଏବଂ ସେ ଯାହା ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ, ଇନଷ୍ଟାରେ, ଯେ କଭର ପେଜ୍ ଯାହା ଭେଟି ଦେବେ ଅନୁଭବ ମହାନ୍ତିଙ୍କୁ, ଯେଉଁ ପୁସ୍ତକ ଭେଟି ଦେବେ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା, ତାହାର କଭର ପେଜ୍ ବର୍ତ୍ତମାନ ସମୟରେ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଅନୁଭବ ମହାନ୍ତି ତାଙ୍କ ଫଟୋ ଲାଗିଛି ଏବଂ ଅନୁଭବ ମହାନ୍ତିଙ୍କର ସିନେମାଠୁ ଆରମ୍ଭ କରି ଭୋଟ ବାଲଟ ବାକ୍ସ ପର୍ଯ୍ୟନ୍ତ, ଯଦି କହିବା ସିନେମାରୁ ଆରମ୍ଭ କରି ରାଜନୀତି କ୍ଷେତ୍ର ପର୍ଯ୍ୟନ୍ତ ତାଙ୍କର ଯେଉଁ ଅସାଧାରଣ ଯାତ୍ରା ଥିଲା, ସେ ସମ୍ପର୍କରେ ସେଇ ପୁସ୍ତକରେ ଲେଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି ଯେ ଜାଗୃତି ଶୁକ୍ଲାଙ୍କୁ ନେଇ ଅନୁଭବ ମହାନ୍ତିଙ୍କର ବାନ୍ଧବୀ, କାହିଁକି ନା ଯଦି ଦେଖିବା, ଅନୁଭବ ମହାନ୍ତିଙ୍କ ସହିତ ଯେବେଠୁ ସେ ମିଳାମିଶା କରିଛନ୍ତି ଜାଗୃତି ଶୁକ୍ଲା, ସେବେଠାରୁ ହିଁ ଲାଇମଲାଇଟ୍ରେ ଅଛନ୍ତି ଜାଗୃତି ଶୁକ୍ଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି ଯେ ଅନୁଭବ ମହାନ୍ତିଙ୍କୁ ଏକ ସେ ପୁସ୍ତକ ଦେବେ ଏବଂ ସେଇ ପୁସ୍ତକ ବହିର କଭର ପେଜ୍ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ସେ ଲେଖିଛନ୍ତି ଯେ ଡେସ୍କ୍ରିପସନରେ, "After more than 4 years of dedication and passion, we are thrilled to announce that our book chronicling the remarkable journey of Odisha's superstar Anubhav Mohanty, both in cinema and politics, is on its way. Today, on his birthday, we unveil the cover, a glimpse into the extraordinary life we have captured within these pages. Join us in celebrating this heartfelt creation filled with hope and inspiration. Stay tuned for more updates as we get closer to the release." ତେବେ ବର୍ତ୍ତମାନ ସମୟରେ ସେ ଅତି ଏକ୍ସାଇଟେଡ୍ ହେଇ ଅନୁଭବ ମହାନ୍ତିଙ୍କର ଏକ ଜୀବନୀ ଉପରେ ଆଧାରିତ ବହି ସେ ଲେଖିଛନ୍ତି ଏବଂ ସେ ଯାହା କହୁଛନ୍ତି, 4 ବର୍ଷରୁ ଅଧିକ ଦିନ ହେବ ସେ ଏଇ ବହି ଲେଖୁଛନ୍ତି, ଏକୁ ଗିଫ୍ଟ ଦେବେ, ଏଇ ବହିକୁ ଅନୁଭବ ମହାନ୍ତିଙ୍କୁ ଗିଫ୍ଟ ଦେବେ ଏବଂ ସେ ବହି ଭିତରେ ଅନୁଭବ ମହାନ୍ତିଙ୍କର ଆରମ୍ଭରୁ ସିନେମା ଜଗତରୁ ନେଇ ରାଜନୀତି କ୍ୟାରିୟର ପର୍ଯ୍ୟନ୍ତ ଯାହା କିଛି ରହିଛି ଅସାଧାରଣ ଯାତ୍ରା ଅନୁଭବ ମହାନ୍ତିଙ୍କର, ସେହି ବହିରେ ଉଲ୍ଲେଖ କରିଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଏଇ ବହିକୁ ରିଭିଲ୍ କରିବେ, କ'ଣ ଅଛି ଏଇ ବହି ଭିତରେ, ଅନୁଭବ ମହାନ୍ତିଙ୍କୁ ନେଇ ସେ କ'ଣ ଲେଖିଛନ୍ତି। ତେବେ ଏଇ ବହି ଖୁବ୍ ଶୀଘ୍ର ଯଦି କହିବା ରିଭିଲ୍ କରିବେ ଜାଗୃତି ଶୁକ୍ଲା, ସେ ଯାହା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରୁଥିବା ଜାଗୃତି ଶୁକ୍ଲା ଯେବେଠାରୁ ସେ ଅନୁଭବ ମହାନ୍ତିଙ୍କ ସହ ମିଶିଛନ୍ତି, ସେବେଠାରୁ ହିଁ ଲାଇମଲାଇଟ୍ରେ ଅଛନ୍ତି ଏବଂ ତାଙ୍କୁ ନେଇ, ଅନୁଭବ ଏବଂ ଜାଗୃତି ଶୁକ୍ଲାଙ୍କୁ ନେଇ ବହୁତ କିଛି ଚର୍ଚ୍ଚା ହୁଏ। କୁହାଯାଏ କୁଆଡ଼େ ସେମାନେ ବୋଧେ ଆଗକୁ ବିବାହ କରିବେ କି, ଏମିତି କିଛି ଚର୍ଚ୍ଚା ଆସେ। କିନ୍ତୁ ସେ ଚର୍ଚ୍ଚା କେତେ ସତ୍ୟାସତ୍ୟ ରହିଛି ତାହା ତ ଜଣାପଡ଼ିନାହିଁ। କିନ୍ତୁ ଅନୁଭବ ମହାନ୍ତି ଓଡ଼ିଆ ଦର୍ଶକମାନଙ୍କର ସୁପରଷ୍ଟାର ଏବଂ ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି ଯଦି କହିବା ଅନୁଭବ ମହାନ୍ତିଙ୍କର। ଏବଂ ଅନୁଭବ ମହାନ୍ତି ଯେତେବେଳେ ଜାଗୃତି ଶୁକ୍ଲାଙ୍କୁ ନିଜ ବାନ୍ଧବୀ ବୋଲି ପରିଚୟ ଦିଅନ୍ତି, ସେବେ ତାପରେ ସେମାନଙ୍କର ମିଳାମିଶାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ବହୁତ କିଛି ଚର୍ଚ୍ଚା ହୁଏ ଏବଂ ସେବେଠାରୁ ଯଦି କହିବା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କୁ ନେଇ ଅନେକ ଚର୍ଚ୍ଚା ହୁଏ ଗଣମାଧ୍ୟମରେ ଏବଂ ଲାଇମଲାଇଟ୍ରେ ମଧ୍ୟ ରୁହନ୍ତି ଏଇ ଦୁଇ ଜଣ। ଯେତେବେଳେ ବି ସାମ୍ନାକୁ ଆସନ୍ତି, କ୍ୟାମେରା ସାମ୍ନାକୁ ଆସନ୍ତି, ସେମାନେ ଚର୍ଚ୍ଚାର ବିଷୟବସ୍ତୁ ପାଲଟି ଯାଆନ୍ତି ଏବଂ ଲାଇମଲାଇଟ୍ରେ ଏଇ ଦୁଇ ଜଣ ରୁହନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା। ତେବେ ଯାହା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଜାଗୃତି ଶୁକ୍ଲା ଯେ ଖୁବ୍ ଶୀଘ୍ର ଅନୁଭବ ମହାନ୍ତିଙ୍କର ଜୀବନ ଉପରେ ଆଧାରିତ ଯେଉଁ ବହି ସେ ଲେଖୁଛନ୍ତି, 4 ବର୍ଷରୁ ଅଧିକ ଦିନ ଧରି ହେଇଯିବ ସେ ପୁସ୍ତକ ଲେଖୁଛନ୍ତି ଏବଂ ଜନ୍ମଦିନ ଉପଲକ୍ଷେ ଯଦି କହିବା ଏଇ କିଛି ଦିନ ହେବ ତଳେ ଅନୁଭବ ମହାନ୍ତିଙ୍କର ଜନ୍ମଦିନ ଯାଇଛି ଏବଂ ସେଇ ଜନ୍ମଦିନ ଉପଲକ୍ଷେ ଏକ ଭେଟି ଦେବାକୁ ଯାଉଛନ୍ତି ବହି ଅନୁଭବ ମହାନ୍ତିଙ୍କୁ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା। ଏବଂ ସେ ବହିରେ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କର ସିନେ କ୍ୟାରିୟରରୁ ଆରମ୍ଭ କରି ରାଜନୀତି କ୍ୟାରିୟର ପର୍ଯ୍ୟନ୍ତ ବୋଥ ଯଦି କହିବା ଉଭୟକୁ ନେଇ, ଉଭୟ ଯାତ୍ରାକୁ ନେଇ ସେ ଲେଖିଛନ୍ତି କିଛି, ଯାହାର ବର୍ତ୍ତମାନ ସମୟରେ କଭର ପେଜ୍ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏବଂ ବହି ଭିତରେ କ'ଣ ଲେଖିଛନ୍ତି ଅନୁଭବ ମହାନ୍ତିଙ୍କୁ ନେଇ, ତାଙ୍କର ସିନେ କ୍ୟାରିୟର ଏବଂ ପଲିଟିକାଲ କ୍ୟାରିୟରକୁ ନେଇ କ'ଣ ଲେଖିଛନ୍ତି, ତାହା ରିଭିଲ୍ କଲା ପରେ ହିଁ ଜଣାପଡ଼ିବ। ତେବେ ସେ ଯାହା ବର୍ତ୍ତମାନ ସମୟରେ ରିଭିଲ୍ କରିଛନ୍ତି, କେବଳ ବହିର କଭର ପେଜ୍ ହିଁ ରିଭିଲ୍ କରିଛନ୍ତି ଏବଂ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏ ବହିକୁ ରିଭିଲ୍ କରିବେ, କିନ୍ତୁ ବର୍ତ୍ତମାନ ସମୟରେ କଭର ପେଜ୍କୁ କେବଳ ରିଭିଲ୍ କରିଛନ୍ତି। ଯଦି କହିବା ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହୁଏ, ଯାହା ବି ଫଟୋ ଅପଲୋଡ଼ କରନ୍ତି, ପୋଷ୍ଟ କରନ୍ତି, କୁଆଡ଼େ ବୁଲିବାକୁ ଯାଆନ୍ତି, ଏମିତି କିଛି ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି, ଆମେ ଦେଖୁଛନ୍ତି ବି ଜାଗୃତି ଶୁକ୍ଲା ଅପଲୋଡ଼ କରନ୍ତି, ପୋଷ୍ଟ କରନ୍ତି କିଛି ଫଟୋ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କର କିଛି ଫଟୋ ବି ପୋଷ୍ଟ ହୁଏ, ଆମେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ। ଏବଂ ଯେତେବେଳେ ସିନେମା କିଛି ରିଲିଜ୍ ହୁଏ ଅନୁଭବ ମହାନ୍ତିଙ୍କର, ସେତେବେଳେ ବି ସେ ତାଙ୍କୁ ୱିଶ୍ କରନ୍ତି, ବେଷ୍ଟ ୱିଶେସ୍ ଜଣାନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଫଟୋ ସହିତ ଫିଲ୍ମ, ଯାହା ବି ଫିଲ୍ମ ଅପକମିଂ ଫିଲ୍ମ ଆସେ, ତାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି ଜାଗୃତି ଶୁକ୍ଲା। ତେବେ ଯଦି କହିବା ଖୁବ୍ ଭଲ ବନ୍ଧୁ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲା, ଏବଂ ତାଙ୍କର ଯେତେବେଳେ ଅନୁଭବ ମହାନ୍ତିଙ୍କର ଜନ୍ମଦିନ ଉପଲକ୍ଷେ ଭେଟି ଦେବେ ଏକ ବହି, ଏବଂ ସେ ବହି ଭିତରେ କ'ଣ ଲେଖିଛନ୍ତି ଅନୁଭବ ମହାନ୍ତିଙ୍କ ପାଇଁ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା, ତାହା ବହି ରିଭିଲ୍ ହେଲା ପରେ ଜଣାପଡ଼ିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।